Hello friend, good morning ସାଙ୍ଗମାନେ। ଆଜି ଆମେ ପଢ଼ିବା ରିଜନିଂ। ରିଜନିଂ କେତେ ପ୍ରକାର ଆପଣମାନେ ଜାଣିଥିବେ କି ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ପଢ଼େଇବାକୁ ଚେଷ୍ଟା କରିବୁ। ଠିକ୍ ଅଛି? ତ ରିଜନିଂରେ ଯେଉଁ ଆମେ କ'ଣ କ'ଣ ପଢ଼ୁଛେ, ବହୁତ ପ୍ରକାର ରିଜନିଂ ଅଛି। ଠିକ୍ ଅଛି? ନମ୍ବର ସିରିଜ୍ ଅଛି, ଆଲଫାବେଟ୍ ସିରିଜ୍ ଅଛି, ଏପଟେ ସିଟିଂ ଆରେଞ୍ଜମେଣ୍ଟ, ସବୁ ଯେତିକି ଅଛି ଆମେ ସବୁ ପଢ଼ିବା। ପଜଲ୍, ଡାଟାବେସ୍ ଯେତିକି ଅଛି, ଡାଟା ସଫିସିଏନ୍ସି ସବୁ। ଠିକ୍ ଅଛି? ତ ଦେଖିବା କ'ଣ କ'ଣ ଆମ ରିଜନିଂରେ ଏକ୍ଜାମ୍ରେ କ'ଣ କ'ଣ ଆସେ। ଠିକ୍ ଅଛି? ଆମର କ'ଣ କ'ଣ ଆସେ? ଲଜିକାଲ୍ ରିଜନିଂ, ତାପରେ verbal reasoning, puzzle, data sufficiency, non verbal reasoning, data interpretation, analysis, analytical reasoning। ଠିକ୍ ଅଛି? ତ ଆଜି ଆମେ ଫାର୍ଷ୍ଟ କ୍ଲାସ୍ରୁ ପଢ଼ିବା। ଠିକ୍ ଅଛି? ତ ଫାର୍ଷ୍ଟ କ୍ଲାସ୍ ଆମେ କ'ଣ ନେବା? ଫାର୍ଷ୍ଟ କ୍ଲାସ୍ ଆମେ ଲଜିକାଲ୍ ରିଜନିଂ। ଠିକ୍ ଅଛି? ଲଜିକାଲ୍ ରିଜନିଂ ତ କ'ଣ, ଚାଲନ୍ତୁ ଦେଖିବା। ଲଜିକାଲ୍ ରିଜନିଂ ଭିତରେ ଆଉ କି କିକା ଅଛି, କ'ଣ କ'ଣ ସବୁ ଅଛି। ଠିକ୍ ଅଛି? ସେଟାକୁ ଆମେ ଦେଖିବା। ତ ଚାଲନ୍ତୁ, କ'ଣ ଲଜିକାଲ୍ ରିଜନିଂ ଭିତରେ ଆମର କ'ଣ କ'ଣ ଅଛି? ନମ୍ବର ସିରିଜ୍। ଠିକ୍ ଅଛି? ନମ୍ବର ସିରିଜ୍ କ'ଣ? ଏମିତି ନମ୍ବର ଦେଇଥିବ, ତାପରେ ଥାର୍ଡ଼ ନମ୍ବର, ଚାରିଟା ପାଞ୍ଚଟା ନମ୍ବର ଦେଇଥିବ, ଲାଷ୍ଟ କ୍ୱେଶ୍ଚନ୍ ମାର୍କ ଥିବ। ତ ଆମର ସେଇଟା ଆନ୍ସର୍ ଏଇଟା କ'ଣ ହେବ? ଠିକ୍ ଅଛି? ଫିଫ୍ଥ ନମ୍ବରଟା କ'ଣ ହେବ? ସେଟା ହେଲା ଲଜିକାଲ୍ ରିଜନିଂ। ଆଉ ହେଲା letter reasoning। Letter reasoning ଏଠି ଆଲଫାବେଟ୍କା ଦେଇଥିବ, ଆଲଫାବେଟ୍କା ଦେଇଥିବ, ଆହୁରି ମଝିରେ କୁଆଡ଼େ ଆଲଫାବେଟ୍ ନଥିବ, ସେ alphabet। Symbol reasoning। Symbol reasoning କ'ଣ ଯେଉଁଟା ଅଛି, ହାଚ୍ ଅଛି, ଷ୍ଟାର୍ ଅଛି, ଯେତିକ ଡଲାର ସିମ୍ବଲ୍ ଅଛି, ଯେତିକି ଅଛି ସେ ସିମ୍ବଲ୍ ଭିତରେ ଥିବ। ଲଜିକାଲ୍ ପ୍ରୋବ୍ଲେମ୍ ସେମିତି, analytic, essential part, artificial language, matching definition, making judgement, analysing argument, picture analogies। ଠିକ୍ ଅଛି? ତ ଆଜି ଆମେ ପଢ଼ିବା କ'ଣ? ପ୍ରଥମ କ୍ଲାସ୍ ପଢ଼ିବା କ'ଣ? Number series. Easy to high ଲେଭେଲକୁ ଯିବା। ଠିକ୍ ଅଛି? ଯଦି ନମ୍ବର ସିରିଜ୍ ଆମେ ବୁଝିପାରିଲେ, ତାପରେ ଆମେ କ'ଣ ଯିବା? Letter series. ଠିକ୍ ଅଛି? ତ ଚାଲନ୍ତୁ ଆମେ କ'ଣ କରିବା? ନମ୍ବର ସିରିଜ୍କୁ ଯିବା। ଠିକ୍ ଅଛି? ନମ୍ବର ସିରିଜ୍ କ'ଣ କରିବା? ପ୍ରଥମରୁ ଆମେ କ୍ୱେଶ୍ଚନ୍ ତିଆରି କରିବା। ଠିକ୍ ଅଛି? ପ୍ରଥମ ଫାଷ୍ଟ ଆମେ ସହଜ ସହଜ କ୍ୱେଶ୍ଚନ୍ ନେଇଛୁ। ସେଟା ସହଜ ସହଜ କ୍ୱେଶ୍ଚନ୍, ଯେଉଁମାନଙ୍କର ଟୋଟାଲ୍ ରିଜନିଂ ହୁଏନି, ଏବେ ବେସିକ୍ ବି ତାଙ୍କ ପାଖରେ ନାହିଁ, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ ନିଆହେଇଛି। ଆଉ ଯେଉଁମାନେ ବି ରିଜନିଂରେ ଟିକେ କରିପାରିଛନ୍ତି, ସେମାନଙ୍କ ପାଇଁ ଏଇଟା ଇଜି ହେବ। ଆଉ ଯେଉଁମାନଙ୍କ ପାଇଁ ଟୋଟାଲ୍ ହେଉନି, ସେମାନେ ଏବେ ଫାଷ୍ଟରୁ ଦେଖନ୍ତୁ। ଆମେ ଡେଲି ଅପଡ଼େଟ୍ ଦେବୁ ଆପଣଙ୍କୁ କ୍ଲାସ୍କୁ, ଆପଣ ଧୀରେ ଧୀରେ ଇମ୍ପ୍ରୁଭ୍ କରିଯିବେ। ଠିକ୍ ଅଛି? ତ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି? କ'ଣ ଅଛି? 1 ନମ୍ବର, 32 31 32 29 32 27 32। ତାପରେ ଏଇଠି କ'ଣ ହେବ? ଠିକ୍ ଅଛି? ତ କ'ଣ ଅଛି ଆପଣମାନେ ଦେଖନ୍ତୁ। 32, ଗୋଟେ ଛାଡ଼ି ଗୋଟେ 32 ଅଛି। ଠିକ୍ ଅଛି? ଗୋଟେ ଛାଡ଼ି ଗୋଟେ ଅଛି ମାନେ ଏଠି କ'ଣ ହେବ? 32 ହେବ। ଲାଷ୍ଟ କ'ଣ ହେବ? 32 ହେବ। ଏଇ ଘରେ କ'ଣ ହେବ? ଦେଖନ୍ତୁ, ଏଠି ଦେଖନ୍ତୁ, 31 ଅଛି, 29 ଅଛି, 27 ଅଛି, ମାନେ କ'ଣ ଦୁଇ ଦୁଇ ମାଇନସ୍ ଅଛି। 31 ମାଇନସ୍ 2 କେତେ ଅଛି? 31 ମାଇନସ୍ 2, ମାଇନସ୍ 2। ଏଠି 29 ମାଇନସ୍ 2 କେତେ? 27। 27 ମାଇନସ୍ 2 କେତେ ହେବ? 25। ଆମର ଆନ୍ସର୍ କ'ଣ ହେବ? 25 32। ଆମର ଆନ୍ସର୍ କେଉଁଠି ଅଛି? 25 32। ଦେଖନ୍ତୁ, 25 32 କାହିଁ? ଏ ଠିକ୍ ଅଛି, 25 32 ଆମର ଆନ୍ସର୍। ଠିକ୍ ଅଛି? ତ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ରହିଛି? 10 34। ଠିକ୍ ଅଛି? 10 34 12 31 14 28 16। ତ କ'ଣ ଅଛି ଦେଖନ୍ତୁ ଏଇଠି 10, ଏଠି ଗୋଟେ ଘରେ ଗୋଟେ 10 ପ୍ଲସ୍ 2 ଅଛି। ଠିକ୍ ଅଛି? 12 ପ୍ଲସ୍ 2, ଗୋଟେ ଘରେ ଗୋଟେ ଛାଡ଼ିକିରି ଦେଖନ୍ତୁ 2, ତାପରେ ଏଇଟା ଆଉ 16 ମଧ୍ୟ ପ୍ଲସ୍ 2, ତାପରେ ଏଇଟା ଆଉ ଗୋଟେ ଘରେ ଛାଡ଼ିକି କ'ଣ ହେବ? 16 2 18, 18 ହେବ। ଆମର ଆନ୍ସର୍ଟା କ'ଣ ଅଛି ଦେଖନ୍ତୁ, ଆମର ଗୋଟେ ଘରେ ହିଁ 18 ଅଛି, ମାନେ ଏଇଟା। ଠିକ୍ ଅଛି? ତ ଦେଖନ୍ତୁ, ଏବେ କରିବା। 31, 34 ମାଇନସ୍ 31 କେତେ ଅଛି? 34 ମାଇନସ୍ 31 ହେଲେ 3, ମାଇନସ୍ 3 ଅଛି। ଏଇଟାରେ ମାଇନସ୍ 3, 28ରେ ମାଇନସ୍ 3 ହେଲେ କେତେ ଅଛି?
25। ଆମର ଆନ୍ସର୍ କ'ଣ ଆସିଲା? 25 18। ଠିକ୍ ଅଛି, 25 18। ଦେଖନ୍ତୁ କ'ଣ ଅଛି, 25 18। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। ତ କ'ଣ ଏବେ ଆମେ 17 32। ଠିକ୍ ଅଛି, 17 32, 19 29, 21 26 23। ଦେଖନ୍ତୁ, ଏଠି ବି ସେମିତି କରିବା। ଏଠି +2 +2, ଠିକ୍ ଅଛି। ଏଠି ବି +2, ଏଠି ବି +2। ତାପରେ ଏଠି +2 ହେଲେ କ'ଣ ହେବ? 25 ହେବ। ଏଠି ଦେଖନ୍ତୁ, ଏଠି -2 ଅଛି, ଏଠି -3 ଅଛି, ଏଠି କ'ଣ -4 ହେବ। 26 -4 ହେଲେ କ'ଣ ହେଲା? 22। ସରି, ଏଠି ବି 3 ଅଛି, ଏଠି ବି 3, ଏଠି ବି 3। 3 ହେଲେ କେତେ ହେବ? 23 25। ତ ଆମର ଆନ୍ସର୍ କ'ଣ ବାହାରିଲା? 23 25। କେଉଁଟା? 23 25। ଠିକ୍ ଅଛି। ତ ଏବେ କରିବ କ'ଣ? ନମ୍ବର 4, 11 14 14 17 17 20 20 କେତେ ହେବ? ଠିକ୍ ଅଛି, ଦେଖନ୍ତୁ ଏଇଠି ସିମ୍ପଲ୍ ଅଛି କ'ଣ, ଦୁଇ ଦୁଇଟା ନମ୍ବରକୁ ଯିବା। ଯଦି ଏମିତି ନେବା, 11 3 14, 14 3 17, 17 3 20, 20 3 କେତେ ହେବ? 23 ହେବ। ଆମର ଲାଷ୍ଟରେ କ'ଣ ଆସୁଛି? 23। ତାପରେ ଏପଟେ କ'ଣ ଆମେ ଡାଇରେକ୍ଟ ଆମେ ଗୋଟେ ନମ୍ବର ହିଁ ଅଛି ନା, 23 ଆମର କେତେଟା ଘର ଅଛି? ଗୋଟେ ହିଁ, ଏଇଟା ହିଁ ହେବ। ଠିକ୍ ଅଛି, ତ ଚାଲନ୍ତୁ ଏଇଟା ବି କରିବା। ଯଦି ଆପଣ କହୁଥିବେ ନାହିଁ ହେବ କି ନାହିଁ, ଠିକ୍ ଅଛି। ସେଠି ଆମର ଲାଷ୍ଟ କ'ଣ 11 3 କେତେ ହେଲା? ଆଉ ଗୋଟେ 11 11 3 14 ହେଲା। ତାପରେ 14 3 17, ତାପରେ ଏଇ ନମ୍ବରଟାକୁ ଏଇଠି 17 3 20, ତାପରେ 20 ନେଇଛି, ଏଇ ନମ୍ବରଟାକୁ ଏଇଠି ସିଫ୍ଟ କଲା, 20 3 23, 23। ଠିକ୍ ଅଛି, 23 ଯଦି ଗୋଟେ ନେଲା, ଆଉ ଗୋଟେ 23 ନେବ, ଏଇଠି ସିଫ୍ଟ କରିବ, ତାପରେ ଯାଇ ଆର ପଟକୁ ଯିବ। ତ ଆମର ଆନ୍ସର୍ କ'ଣ ଗଲା? 23 23। ଦେଖିଲେ କେଉଁଟା? ଏଟା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 42 40 38 35, 42 40 38 35 33 31 28। ଠିକ୍ ଅଛି, ତ ଆମର ଆନ୍ସର୍ କ'ଣ? ଦେଖନ୍ତୁ, 42 42 40, 42ରୁ ଆମେ ଡାଇରେକ୍ଟ 38 କେତେ? 4। ଏଇଠୁ ଏଇଠି କେତେ ହେଲା? 5। ଏଇଠୁ କେତେ ହେଲା? 28 ମ୍ୟାଚ୍ ହେଉଛି କି? ଆପଣ ଦେଖନ୍ତୁ, ହେଉନି। ଠିକ୍ ଅଛି, ଏଇଠି 4, ଏଇଠି 5, ଏଇଠି 5, ତ ହେଉନାହିଁ। ଆପଣ ସିମ୍ପଲି କ'ଣ କରିବେ, ଏଇଟା ଯଦି ହେଉନି ଦୁଇ ଦୁଇଟା ନମ୍ବରକୁ ନେଇଯିବେ। ଠିକ୍ ଅଛି, 42 ମାଇନସ୍ 2 କେତେ ହେଲା? -2 ଫାଷ୍ଟ, ଏଠି -3, ଠିକ୍ ହେଲା। ଏଠି କେତେ? -2। ଏଠି କେତେ ଅଛି? -3। ଦେଖନ୍ତୁ, ଏବେ ଆପଣଙ୍କର କ'ଣ ଅଛି? -2 -3 -2 -3। ଠିକ୍ ଅଛି, -2, ତାପରେ -3, ଏଠି ହେଲା -2, ଏଠି ହେଲା 28 -3 କରିଦେଲେ କ'ଣ ହେବ? 25 ଆସୁଛି। 25ରୁ -2 କରିଦେଲେ କେତେ ଅଛି? 23। 25 23। କେଉଁଟା ଆନ୍ସର୍ ଆସିଲା? 25 23। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 36 31, 36 31, 29 24 22 17 15, 36। ଠିକ୍ ଅଛି, ଆପଣ ଗୋଟେ ପରେ ଗୋଟେ ଆଗ କରନ୍ତୁ। 36ରୁ 29 କେତେ? 7। ଏଠୁ କେତେ? 7 ଡିଫରେନ୍ସ। ଏଠୁ କେତେ? 15 7 22। ଆମର ଡିଫରେନ୍ସ କେତେ ପାଇଲେ? 7। ଯଦି ଏଇଠୁ ଏଇ ଗୋଟେ ଘର ଛାଡ଼ିକି ଏଇଠି ହେଲେ 7 ହେଲେ କ'ଣ ହେବ? ଏଇଠି 8 ହେବ। ଏଠି ବି ଡିଫରେନ୍ସ ହେବା କଥା। ତାପରେ ସେକେଣ୍ଡ ଘର ଦେଖିବା। ଏଇ ଘର ପାଇଁ 31ରୁ 24, ସେଠି ବି 7, ଏଠୁ ସେଠି ବି 7, 17ରୁ ଏଠି ଗଲେ 7 ଗଲେ କେତେ ହେବ? 10। ତ ଆମର ଆନ୍ସର୍ କ'ଣ ଆସିଲା? 10 8। କେଉଁଟା ଆନ୍ସର୍? 10 8। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍, 3, 5, 35, 10, 12, 35, 17। ଠିକ୍ ଅଛି। 3 5 ମାନେ କେମିତି ଦେଖନ୍ତୁ, ସେମିତି ହିଁ କରିବା। ଆଗ ଯେଉଁ ପରିକା କରୁଥିଲେ ସେମିତି। କେତେ? 32 33, 32 ପ୍ଲସ୍ 32 ଏଠି କରିବା। ଠିକ୍ ଅଛି। ଏଠି ଯଦି କରିବା ଆମର କେତେ ଆସୁଛି? ନହେଲେ ଆପଣ ଦୁଇ ଦୁଇଟା କରିବେ, ଦୁଇ ଦୁଇଟା କରିବେ କ'ଣ? 3 5 35। ଠିକ୍ ଅଛି। 3 5 35 ହେଲେ କ'ଣ ଅଛି? ଏଠି 2, ତାପରେ 17। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତି ହେଉଛି? 3 5ର ଡିଫରେନ୍ସ କେତେ ଅଛି? 2, 2, ତାପରେ 35, 10 ଆଉ 12 ଭିତରେ ଡିଫରେନ୍ସ, ତାପରେ 35 ଅଛି। 17 ଆଉ କେତେ ଡିଫରେନ୍ସ? 2 ହେଲେ 19 ଆଉ 35 ହେବ। ତ କ'ଣ ଆନ୍ସର୍ ବାହାରିଲା ଦେଖିଲେ କେମିତି? 3 ଆଉ ଦୁଇଟା ସଂଖ୍ୟା ପରେ 35 ଅଛି। ଏଇଠି ଦୁଇଟା ସଂଖ୍ୟା ପରେ 35, ଏଇଠି ଦୁଇଟା ସଂଖ୍ୟା ପରେ କ'ଣ ହେବ? 35 ହେବ। ମାନେ 3 ଆଉ 5 ଭିତରେ ଡିଫରେନ୍ସ 2, 10 ଆଉ 12 ଭିତରେ ଡିଫରେନ୍ସ 2, ଆଉ 17 ଆଉ କାହା ଭିତରେ ଡିଫରେନ୍ସ 2 ହେବ? 19, 19 ତାପରେ 35 ହେବ। ତ 19 35 ହେବ କେଉଁଟା ଅଛି? ଏଇଟା ସି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 7 9 6। ଦେଖ, ଏଇଠି ବି ସେମିତି 7 2 66, 7 2 9 66, 12 2 14 66, 7 2 19 66, 19 66। ଠିକ୍ ଅଛି। ଏଇଟା ବି ସେପରିକା। ତ 9 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଆମର କ'ଣ? 19 26 56। ଠିକ୍ ଅଛି। 36 46 68 ଆଉ 56, ସେଇଟା କେମିତି କରିବେ? ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ହେଉଛି? ଏଇଟା ଆମର ଡିଫରେନ୍ସ କେତେ ଆସୁଛି? ଏଇଟା 10 ଆସୁଛି, ତାପରେ 56 ଅଛି, ତାପରେ ଏଇଟା 10 ଅଛି, ତାପରେ ଏଇଠି ଆମ ଡିଫରେନ୍ସ କେତେ ଅଛି? 20, 10 ଅଛି। ତାପରେ ଏଇଠୁ ଦେଖନ୍ତୁ ଆପଣ, ଏଇଠୁ ଏଇଠିକି ଆମ ଡିଫରେନ୍ସ କେତେ ଅଛି? 10। ଠିକ୍ ଅଛି। ତାପରେ 56 ମଝିରେ ରହିଲା, ତାପରେ ଏଇଠୁ ଡିଫରେନ୍ସ 10, ତାପରେ 20, ତାପରେ 56 ରହିଲା, ତାପରେ ଏଇଠୁ ଆମର ଡିଫରେନ୍ସଟା କେତେ ହେବ? 10 ହେବ। 10 ହେଲେ ଆମର କେତେ ଅଛି? 78। 78 ଫାର୍ଷ୍ଟଟା କେଉଁଟା ଅଛି? ସେଇଟା ଆମର ଆନ୍ସର୍ 78। ଠିକ୍ ଅଛି। ଆମର ଆନ୍ସର୍ ରହିଲା କ'ଣଟା? ଡି। ଠିକ୍ ଅଛି ସାଙ୍ଗମାନେ। ତ ଆପଣଙ୍କୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆମେ ନମ୍ବର ସିରିଜ୍ର ଆଣିବୁ। ଠିକ୍ ଅଛି। ନମ୍ବର ସିରିଜ୍ର ଆଜି ଆମେ କରିଲେ କେତେଟା? 9ଟା କ୍ୱେଶ୍ଚନ୍। ନେକ୍ସଟ ଆମେ କରିବା, ଏବେ ଇଜିରେ କରିଲେ, ନେକ୍ସଟ ଆହୁରି ତାଠୁ ଟିକେ ମଡରେଟ୍ ଲେବୁଲ୍ର ଆଣିବା। ଠିକ୍ ଅଛି। ସେଥିପାଇଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କରିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଠିକ୍ ଅଛି। ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଆପଣଙ୍କୁ ପଢ଼େଇ ପାରିବୁ। ଠିକ୍ ଅଛି। ବେସିକ୍ରୁ ହାଇ ଲେବୁଲ୍ କେମିତି କରାଯିବ ସେ ଆମେ ଜଣାଇବୁ। ଠିକ୍ ଅଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ। Thank you.